ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରୁଛନ୍ତି ନୂଆ ଘୋଷଣା। ଏହି ଦିନ ସରକାର ପ୍ରଦାନ କରିବେ 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେଠାରୁ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ଖାତାକୁ ଆସିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, 18 ମାସର ବକେୟାଟି କେବେ ମିଳିବ, କେତେ ଟଙ୍କା ଆସିବ, ପ୍ରଥମେ କେଉଁମାନଙ୍କ ଖାତାରେ ଜମା ହେବ, ଏନେଇ ସରକାର ଦେଇଛନ୍ତି ବଡ଼ ଅପଡେଟ୍। 2020ରୁ 2021 ପର୍ଯ୍ୟନ୍ତ କରୋନା କାଳରେ ଯେଉଁ ଡିଏ ବୃଦ୍ଧି ଜମା କରାଯାଇଥିଲା, ତାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀ, ପେନ୍ସନ ଭୋଗୀ ଏବଂ ସେମାନଙ୍କ ପରିବାର ସବୁଠୁ ଏହାକୁ ଅଧିକ ଅପେକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏ ଯାହାକି 2020 ଜାନୁଆରୀ ମାସରୁ 2021 ଜୁନ ପର୍ଯ୍ୟନ୍ତ ଜମା ହୋଇଥିଲା, ସେଥିରେ ଏବେ ମହତ୍ୱପୂର୍ଣ୍ଣ ଚର୍ଚ୍ଚା ଚାଲିଛି। ସେତେବେଳେ କୋଭିଡ-19ରୁ ପ୍ରଭାବିତ ଅର୍ଥନୀତିରେ ବଡ଼ ସଙ୍କଟ ଆସିଥିଲା। ତେଣୁ ସରକାର ସେତେବେଳେ କହିଥିଲେ ଡିଏ ଏରିୟର ପ୍ରଦାନ କରିବା ସମ୍ଭବ ନୁହେଁ। କିନ୍ତୁ ସେହି 18 ମାସର ଡିଏ 4% କରି ତିନିଥର ବୃଦ୍ଧି ପ୍ରତ୍ୟେକ କର୍ମଚାରୀ ପେନ୍ସନରଙ୍କ ଜୀବନରେ ଆଜି ବି ବଡ଼ ପ୍ରଶ୍ନ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର କହୁଛି 18 ମାସର ଏରିୟର ପାଇଁ 1.5 ଲକ୍ଷ କୋଟି ଟଙ୍କା ଦରକାର। ସେହି କାରଣରୁ ଏହାକୁ କିସ୍ତିରେ ପ୍ରଦାନ କରାଯାଇପାରେ। ସବୁଠାରୁ ପ୍ରଥମେ କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନରଙ୍କ ଖାତାରେ ଏହି ବକେୟା ଟଙ୍କା ପ୍ରଦାନ କରାଯିବ, କାରଣ ସେମାନଙ୍କୁ ଡିଏ ଇନକ୍ରିଜ ସରକାରୀ ନୋଟିଫିକେସନ ମାଧ୍ୟମରେ ସିଧାସଳଖ ଲାଗୁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେତେ ମିଳିବ ବକେୟା ଡିଏ? ତ ଦର୍ଶକ ବନ୍ଧୁ, ଲେଭେଲ 1 କର୍ମଚାରୀମାନଙ୍କୁ 18 ମାସର ଡିଏ ଏରିୟର ପ୍ରଦାନ କରାଗଲେ ସେମାନଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ସେହିପରି ଲେଭେଲ 13 ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ 4 ଲକ୍ଷରୁ ଅଧିକ ଏରିୟର ମିଳିବ। ପେନ୍ସନର ମାନେ ମଧ୍ୟ ଯେଉଁମାନେ କି ଡିଏ ଇନକ୍ରିଜର 50% ପାଆନ୍ତି, ସେମାନଙ୍କୁ 1.25 ଲକ୍ଷରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର ଲାଭ ମିଳିବ। ସମ୍ପ୍ରତି କର୍ମଚାରୀ ସଂଘମାନେ ସରକାରଙ୍କୁ ସ୍ପଷ୍ଟ କରିଛନ୍ତି, ଡିଏ ଏରିୟର ପ୍ରଦାନ କେବଳ ଟଙ୍କାର ପ୍ରଶ୍ନ ନୁହେଁ, ବରଂ ସମ୍ମାନ, ନ୍ୟାୟର ପ୍ରଶ୍ନ ଅଟେ। କାରଣ ସେହି 18 ମାସରେ କର୍ମଚାରୀମାନେ କୋଭିଡ ସଙ୍କଟରେ ମଧ୍ୟ ସେବା ଯୋଗାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କେବେ ଏହି ଟଙ୍କା ମିଳିବ? ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆପଣମାନଙ୍କୁ କିସ୍ତି କିସ୍ତି ଭାବେ ଆଗାମୀ ମାସଠାରୁ ମିଳିବ ବକେୟା ଡିଏ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ।